କଥାରେ ଅଛି ବା, 12 ମାସରେ 13 ପର୍ବ। ଆମ ଓଡ଼ିଶାରେ ଆମ ଓଡ଼ିଆ ଘରର ପରମ୍ପରା। କାଲି ଥିଲା ଜୁତିମାନ। ଦେଖନ୍ତୁ, ଆମର ତ ଜୁତିଆ କେଉଁଠୁ ଆସିବନି, ଆମେ ତ ବାହାରେ ରହୁଛୁ। ଆଉ ଯେଉଁଠି ବି ଆସିଲା ସେ ପଇସା ପଠେଇଦେଲେ, କିନ୍ତୁ ଆମ ଘରକୁ କେହି ଆସିଲେନି। କାଲି ଯଦି ନ ଆସିଲେ, ମୁଁ ଭାବିଲି ଆଜି ମୁଁ ଛାଁ ଛାଁ କରିକିନା କରି ଖାଇଦେବି। ଦେଖନ୍ତୁ, ନଡ଼ିଆ ବି ଫ୍ରିଜରେ ଦୁଇ ଚାରିଟା ଶୁଖିକିନା ପଡ଼ିଥିଲା, ବାଡ଼ା ହେଇକି ଥୁଆ ହେଇଥିଲା। ତାକୁ ଟିକେ ପୁର କରି ଗୋଟେ ଦୁଇଟା ସାତପୁରୀ ବନେଇ, କରଞ୍ଜି ଦୁଇଟା ବନେଇ, ଆଉ ଇଏ ନିମିକି ବନଉଛି। କିନ୍ତୁ ସାତପୁରୀ କରଞ୍ଜିଟା ମୁଁ ଭିଡ଼ିଓ ବନେଇ ପାରିନି, ସେଇଟା ମୁଁ ଦେଖେଇଦେବି। ସେ ଛଣା ପାଖରେ ଅଛି, ଯେଉଁଠି ଛାଣୁଛି କିଚେନରେ, ସେଇଠି ଅଛି, ମୁଁ ଦେଖେଇଦେବି। କିନ୍ତୁ ଆମ ଓଡ଼ିଆ ଘରର କେତେ ବଢ଼ିଆ ପରମ୍ପରା। କିନ୍ତୁ ଯେବେଠାରୁ ଏ ଗୁଗଲ୍ ପେ, ଫୋନ୍ପେ ହେଲାଣି, ଆମ ପରମ୍ପରା ସବୁ ବୁଡ଼ିଗଲାଣି। ସବୁ କିଛି ପଇସାରେ ହିଁ କାରବାର ଚାଲୁଛି ଏବେ। ଯୁଆଡ଼େ ହେଉଛି ଯାଉ, ପଇସା ପଠେଇ ଦିଅ। ଦେଖନ୍ତୁ, ଆ ଭିତରେ ବି ହେଇ ମୋ ପୁଅଟା ଖାଲି ଏପଟ ସେପଟ ହେଉଛି। ସିଏ ବି ଗୋଟେ ଦେଖନ୍ତୁ, ଏଇ ଗୋଟେ ନେଇଯାଇଛି ମଇଦା ଟିକେ, ହେଇ ଚୁଇଁଟା ଦେଖ କେଡ଼ିକି ବନେଇ ରଖିଛି। ସିଏ ବି କହୁଛି ମୁଁ କରିବି, ସିଏ ବି ଆଗ୍ରହ ହେଉଛି କରିବା ପାଇଁ। କିନ୍ତୁ ଆମ ଓଡ଼ିଆ ଘରର ରୀତିନୀତି ସବୁ ବୁଡ଼ିଗଲାଣି, କିଛି ଆଉ ନାହିଁ। ସବୁ ହିଁ ପଇସାରେ କାରବାର, ପଇସା ହିଁ ସବୁ। ଭାଇ ବନ୍ଧୁ, ଭାଇ ଭଉଣୀ, ବାପ ମା ଏକରେ ସବୁ ପଇସାରେ ଚାଲିଛି, ଆଉ କିଛି ନାହିଁ। ଏଠି ମୋର ଏଇ କଢ଼ାରେ ଦୁଇଟା ପଡ଼ିଛି କରଞ୍ଜି, ନାଇଁ ଯେଉଁ କ'ଣ ଇଏ କ'ଣ ନିମିକି। ଆଉ ଏଠି ପ୍ଲେଟ୍ରେ ମୁଁ ଧରିକି ଛାଣିକିନା ରଖିଛି। ଆଉ ବି ନିମିକି ବନେଇକିନା ଆଣିଲି, ଯେଉଁଟା ବେଲୁଥିଲି। ହଁ, ଏଠି ଟିକେ ମୋ ସ୍ୱାମୀ କହିଲେ ଟିକେ ମୁହଁ ଦେଖା, ମୁଁ ଟିକେ ମୁହଁ ଦେଖେଇଦେଲି। ଦେଖନ୍ତୁ, ମୁଁ ଏଇଠି ଦୁଇଟା ନିମିକି ପକେଇଛି, ଏଇଠି ଛାଣୁଛି। ମୋ କଢ଼ାଟା କେମିତି ପୋଡ଼ି ଯାଇଛି କି ମୁଁ ସେଥିରେ ପୁର କଲିଲି, ତାକୁ ଆଉ ଧୋଇଲିନି, ସେଇଥିରେ ତେଲ ପକେଇଦେଲି, ସେ ପୋଡ଼ିଗଲା। ଏଇଠି ମୁଁ ନିମିକି ଦୁଇଟା ପକେଇ ଦେଇ ପଳେଇଲି, ପୋଡ଼ିଯାଇଛି। ମୋ ସ୍ୱାମୀ କହୁଛନ୍ତି କ'ଣ ପୋଡ଼ି ଦେଇଛ? ମୁଁ କହିଲି ଏଇଠି ପକେଇ ଦେଇକିନା ପଳେଇଗଲି ବେଲିବା ପାଇଁ। ଆସିଲା ବେଳକୁ ସେ ଟିକେ ଜଳିଯାଇଛି, ଫିର୍ ବି ଭଲ ଲାଗୁଛି। ଦେଖନ୍ତୁ, ମୁଁ ଖାଇକିନା ବି କହିଛି ଏଇଟା ଭଲ ଲାଗୁଛି। ସେ ବି ଖାଇଲେନି, ମୁଁ ସେଇଟା ଖାଇଦେଲି। ମୋ ପୁଅ ଏଇଖିଣା ଟିକେ ଖାଇଦେବ ଆସି, ହେଇ ସିଏ ବି ଏଇନା କହିବ ଭଲ ହେଇଛି। ସିଏ ବି ହେଇ ଟିକେ ଖାଇଦେଲା। ହଁ, ସିଏ ବି ହେଇ ଟିକେ ଖାଇଦେଲା। ଆଚ୍ଛା, ତାର ହେଲାଣି, ବଢ଼ିଆ କ୍ରିସ୍ପି ବି ବଢ଼ିଆ ହେଇଥିଲା, ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଆମର କେତେ ସୁନ୍ଦର ପର୍ବ ଇଏ ଆମ ପାଇଁ ଗୋଟେ ଓଡ଼ିଆ ଘରର। ଓଡ଼ିଆ ଘରେ ତ ସବୁ କିଛି ପର୍ବ ଥାଏ, ହେଲେ ବି ଧୀରେ ଧୀରେ ଏସବୁ ବନ୍ଦ ହେବାକୁ ବସିଲାଣି। କେବଳ ପଇସା ପାଇଁ ହିଁ ଏସବୁ ବନ୍ଦ ହେବାକୁ ବସିଲାଣି, ଆଉ କାହା ଘରେ ହେଉନି। ଆଗରୁ ଯେତେବେଳେ ଜୁତିଆ ଆସୁଥିଲା, ପର୍ବପର୍ବାଣୀ ଆସୁଥିଲା, 8 ଦିନ ଆଗରୁ, 5 ଦିନ ଆଗରୁ ସମସ୍ତଙ୍କ ଘରେ କିଏ ଘି ପିଠା ଛାଣ, ଏ କରଞ୍ଜି କର, ଲବଙ୍ଗୀ କର, ଚୁଡ଼ା ପାଗ କର, ମୁଢ଼ି ଇଏ ଯେଉଁ କ'ଣ ଉଖୁଡ଼ା କର, ଏସବୁ ହେଇକିନା ସବୁ ଜୁତିଆରେ ସବୁ ଯାଉଥିଲା। ପାନ ଗୁଆ ସବୁ କିଛି ଯାଉଥିଲା। କିନ୍ତୁ ଏସବୁ ଆଉ କିଛି ନାହିଁ, ଏସବୁ ଗଲାଣି, ସବୁ ପଇସା ନେଇ ଖାଇଗଲେଣି, ସବୁ ପଇସାରେ ହିଁ କାରବାର ଚାଲିଲାଣି। ଦେଖନ୍ତୁ, ମୋ ପୁଅ ବି ଏଠି ଏମିତିଟା ବି ଛୋଟ ଛୋଟ ପିସ୍ର ଖୁଡ଼ୁମା ବାଗିଆ ଦୁଇଟା କରିଦେଇଛି, ତାକୁ ବି ସେ ଖାଉଛି ବସିକିନା। ଦେଖନ୍ତୁ, ଏଇଟା ନିମିକି ବି ଏଇଠି ମୁଁ ଦୁଇଟା ବନେଇ ଦେଇଛି। ଦେଖନ୍ତୁ, ନିମିକି ହିଁ ମୁଁ ଡବାରେ ରଖିଦେଲି। ତାପରେ ମୁଁ ଏଠି କ'ଣ ସବୁ ବନେଇଛି ଏଇଟା ଦେଖେଇବି। ଫାଷ୍ଟ ନିମିକି ରଖିଲି ବି, ଅଳ୍ପରେ ମୁଁ କରିଥିଲି, ବେଶୀ କରିନଥିଲି, କାରଣ ମୁଁ ଏକାଟିଆ ଏଠି ହଇରାଣ ହେଇକିନା କରିପାରିବି ନା। ଗୋଟେ ସାତପୁରୀ, ଆଉ ଗୋଟେ ସାତପୁରୀ ଖାଇ ଦେଇଛନ୍ତି ଅଲରେଡ଼ି। ନାହିଁ, ଗୋଟେ ସାତପୁରୀ ଆଉ ଏତିକି ଏଇଟା କରଞ୍ଜି ଛୋଟ ଛୋଟ ଗୁଡ଼ା ଖୁଡ଼ୁମା ବାଗିଆ ଟିକେ ଛାଣି ଦେଇଛି। ଫିର୍ ବି ଆମ ତିନି ଜଣକୁ ହେଇଯିବ, ଯେତିକି ହେଇଛି ଆମ ତିନି ଜଣକୁ ହେଇଯିବ। ଏଇଟା ଅଧ କିଲେ ମଇଦାରେ ମୁଁ ଦୁଇଟା ନଡ଼ିଆ ଥିଲା ମୁଁ କରିଛି, ହେଲେ ଆମ ତିନି ଜଣକୁ ହେଇଯିବ। କିନ୍ତୁ ଆମେ ତ ଏଠି ଏକାଟିଆ ଏକାଟିଆ ରହୁଛୁ, କିଛି ନାହିଁ, ଆଉ ଯେତିକି ହେଲା ଖାଇଦେବୁ। ଆଉ ସେଇ ହିସାବରେ ମୁଁ କରିଦେଇଛି, ହେଲେ ବି ବଢ଼ିଆ କ୍ରିସ୍ପି ହେଇଛି। ଦେଖନ୍ତୁ, ମୁଁ ସାବାସଟା ତ ଶୁଣେଇ ପାରୁନି, କିନ୍ତୁ ଦେଖ ମୁଁ ଭାଙ୍ଗୁଛି, କେତେ କ୍ରିସ୍ପି, ଦେଖ ଭାଙ୍ଗି ଯାଉଛି, ବଢ଼ିଆ ମଜାରେ ହେଇଛି ବି। ଆଉ ଦେଖନ୍ତୁ, ଏଇଟା ଜୁତିଆ ଆମର, ଆଉ କାହା ପାଇଁ କାହାର ସବୁ ଘରୁ ପଳେଇ ଆସୁଛି, ଆଉ ତ ଆସୁନଥିବ, ସବୁ ତ ପଇସା ଦେଉଛନ୍ତି। ଆଉ ଦେଖିଲେ ତ, ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହା ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ରାଧେ ରାଧେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ଜୁତିମାନେ ଏନ୍ଜୟ କରନ୍ତୁ। ମୋ ଭଳିଆ କିଏ ଛାଣି ଖାଉଛନ୍ତି, କମେଣ୍ଟରେ ଲେଖନ୍ତୁ।